ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଗୋଟିଏ ନୂଆ ବିବାଦ ସୃଷ୍ଟି ହେଇଛି। ଶ୍ରୀମନ୍ଦିର ଚାରିପଟେ ଯେଉଁ ସବୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି, ତାକୁ ନେଇକରି ଗୋଟିଏ ସନ୍ଦେହ ଏବଂ ଆଶଙ୍କା। ଏବେ ଏ ସନ୍ଦେହ ଆଶଙ୍କା ଜାୟଜ, ମାନେ ଯୁକ୍ତିସଙ୍ଗତ କାରଣ ମଧ୍ୟ ଅଛି। କାରଣ ଲିଙ୍ଗରାଜ ମନ୍ଦିର ଚାରିପଟେ ଯେତେବେଳେ ଦେଖିଲୁ ବୁଲଡୋଜର ଲଗାଉଥିଲେ, ସେ ଯେଉଁ ଜେସିବି ମେସିନ୍ ଲଗାଯାଉଥିଲା, ଅନେକ ଆପତ୍ତି ହେଉଥିଲା, କିନ୍ତୁ ଆଖି ବୁଜି ଦେଇଥିଲେ ସରକାର। ତାପରେ ଜଣାପଡ଼ିଲା ଯେ ମାଟି ଭିତରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର, ପ୍ରାଚୀନ ମନ୍ଦିର ପୋତି ହେଇକି ଅଛି ବହୁତ। ଏବେ ରତ୍ନଭଣ୍ଡାର ଖୋଲିବେ, ଖୋଲିବେ ନାହିଁ, ଏ ପ୍ରକାର ଦ୍ୱନ୍ଦ୍ୱ ଭିତରେ ସରକାର ଅଛନ୍ତି। କିନ୍ତୁ 100 ମିଟର ଭିତରେ କୌଣସି ବଡ଼ ନିର୍ମାଣ କାର୍ଯ୍ୟ କରାଯିବ ନାହିଁ ବୋଲି ପ୍ରତ୍ନତାତ୍ତ୍ୱିକ ସର୍ଭେ, ଭାରତୀୟ ପ୍ରତ୍ନ ଏଏସ୍ଆଇଙ୍କ ନିର୍ଦ୍ଦେଶନାମାକୁ ସରକାର ଉଲ୍ଲଂଘନ କରି, ମନ୍ଦିର ପ୍ରଶାସନ ଉଲ୍ଲଂଘନ କରି ନିର୍ମାଣ କାର୍ଯ୍ୟ କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଉଠିଛି, ତାକୁ ବା ତାର ସ୍ପଷ୍ଟ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେଉଁଟା କହୁଛନ୍ତି ଏଇ ନିର୍ମାଣ କାର୍ଯ୍ୟ ହେଉଛି, ଯେଉଁଭଳି ଭାବେ ଡ୍ରିଲିଂ ହେଉଛି, ତାହା ଲୋକଙ୍କ ସନ୍ଦେହକୁ ବଢ଼େଇ ଦେଉଛି। ଆପଣମାନେ ଏହା ଉପରେ କ'ଣ କହିବେ? ଆସିବା ମତାମତ, ଆପଣଙ୍କର ମତାମତ ସବୁ। ଜଗନ୍ନାଥ ଲେଖିଛନ୍ତି, କ୍ଷମା କରିବେ, ସେମାନେ ଆସିନାହାନ୍ତି, ଅଣାଯାଇଛି, ପଦ ପଦବୀ ନଦେଲେ ପୁଣି ପଳେଇବେ। ମାନେ ଯେଉଁ କଂଗ୍ରେସରୁ ଯେଉଁ ଆମଦାନୀ ହେଉଛନ୍ତି ନେତା, ତାରି ଉପରେ ତାଙ୍କର ମତ ଏଇଟା। ନାଗେଶ ପାତ୍ର ଲେଖିଛନ୍ତି, ବିଜେଡ଼ି ନାମରେ ପୁଣି କଂଗ୍ରେସର ଶାସନ ଓଡ଼ିଶାରେ ଚଳିବ। ବଢ଼ିଆ, ଚଳୁ। ଶରତ ସାହୁଙ୍କର ମତ ହେଲା, ବିଜୁ ଲିଗାସି ଆଉ ଅଛି କି? ନବୀନ ବାବୁ ଲିଗାସି ଛାଡ଼ି କେବଳ ରାଜନୀତିର ବ୍ୟବସାୟ କରୁଛନ୍ତି। ଏକଥା କଟୁ ହେଲେ ମଧ୍ୟ ସତ୍ୟ। ଲୋକେ ବିଚାର କରନ୍ତୁ କି ନ କରନ୍ତୁ, ଆପଣ ସଠିକ୍ ମନ୍ତବ୍ୟ ବା ଗୋଟେ ଦୃଢ଼ ଯୁକ୍ତି ଦେଖେଇଛନ୍ତି। ସୌରଭ ମହାନ୍ତିଙ୍କର ମତ ହେଲା, ବିଜୁ ଲିଗାସି କେବେଠୁ ଭାଙ୍ଗି ସାରିଲେଣି ନବୀନ ବାବୁ। ବିଜୁ ବାବୁଙ୍କ ଏକାନ୍ତ ଅନୁଗତମାନଙ୍କୁ ନବୀନ ବାବୁ କୋଣଠେସା ଓ ଦଳରୁ ବାହାର କରିଦେଇଛନ୍ତି। କେବେ ଯେଉଁମାନେ ବିଜୁବାବୁଙ୍କୁ ବିରୋଧ କରିଥିଲେ, ସେଇମାନେ ଆଜି ଦଳର ମୁଣ୍ଡିଆଳ। ଅତି ଚମତ୍କାର ମନ୍ତବ୍ୟ ଦେଇଛନ୍ତି ସୌରଭ ମହାନ୍ତି। ଅଭିଜିତ କର ଲେଖିଛନ୍ତି, ବିଜେପିର ୟୁନିଟି ନାହିଁ। ବିଜେପି ସେତେବେଳେ ଡେଭଲପ୍ କରିବ ଯେତେବେଳେ ତାଙ୍କର ଓନ୍ଲି ୱାନ୍ ଲିଡର ରହି, ନହେଲେ 2029 ବେଳକୁ ବିଜେପି ଓନ୍ଲି ପାର୍ଟି ହେଇକି ରହିଯିବ ଓଡ଼ିଶାରେ। ବାପରେ, ଭୟଙ୍କର ଭବିଷ୍ୟବାଣୀ ଅଭିଜିତ କର। ସୌରଭ ଦାସ ଲେଖିଛନ୍ତି, "In Haryana it was Aaya Ram Gaya Ram, in Odisha it is now Aaya Ram Aaya Shyam." Sai Ranjan Patnaik ଲେଖିଛନ୍ତି, "Our CM's only focus for CM's chair." ଅତି ସାଂଘାତିକ ମନ୍ତବ୍ୟ। ବାବୁ ଅଧିକାରୀ ଗୋଟିଏ ତଥ୍ୟ ଦେଇଛନ୍ତି, "The name Biju Janata Dal and the party logo Conch was decided at home temple of Sri Vijay Mahapatra in Talakusuma, Patkura by throwing lucky draw." ଇଏ ଏକ ତଥ୍ୟ, ମୁଁ ଏ ସମ୍ପର୍କରେ ବିଶେଷ ନଥିଲା ମୋର ଜ୍ଞାନ, କିନ୍ତୁ ବାବୁ ଅଧିକାରୀ ଏଇ ତଥ୍ୟଟିକୁ ଆଣିଛନ୍ତି। କେତେ ସତ କେତେ ମିଛ ସେଟା ଆପଣମାନେ ତାକୁ ଅନୁସନ୍ଧାନ, ଏଟା ଅନୁସନ୍ଧାନ ସାପେକ୍ଷ। ଏବଂ ବୃନ୍ଦାବନ ପାଣିଗ୍ରାହୀ ଲେଖିଛନ୍ତି, "I don't understand whether the state will Congress ମୁକ୍ତ or not, but I am sure very soon the state is going to free from BJD and BJP." A BJD ଉପରେ ଏଙ୍କର ବହୁତ ରାଗ, ଏ ଦୁଇ ଜଣ ମୁକ୍ତ ହେଇଯିବେ ବୋଧେ, କଂଗ୍ରେସ ରହିବ ବୋଲି ଭାବିଛନ୍ତି। ଅଶୋକ ବେହେରା, କଂଗ୍ରେସ ସରକାରଙ୍କଠୁ ଅତି ହୀନ ଶାସନ କରୁଛି ବିଜୁ ଜନତା ଦଳ, ବିଜୁ ବାବୁଙ୍କୁ ଖାଇସାରିଲେଣି ନବୀନ ଜନତା ଦଳ। ଇଏ ମନ୍ତବ୍ୟ ହେଉଛି ଅଶୋକ ବେହେରାଙ୍କର। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, କାହିଁକି ଦ୍ୱନ୍ଦ୍ୱରେ ବିଜେପି, କାହିଁକି ଦ୍ୱନ୍ଦ୍ୱରେ ବିଜେପି? ବିଜେପିର ଯେଉଁ ନୈତିକ ମନୋବଳ ଭାଙ୍ଗିଛି ଉତ୍ତରପ୍ରଦେଶ ନିର୍ବାଚନ ପରେ, ସେଥିରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନର ସୂଚନା ମିଳୁଛି କି? ପୁଣି ମଙ୍ଗ ଧରିବେ କି ଧର୍ମେନ୍ଦ୍ର ବାବୁ? ଏହାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପୌର ନିର୍ବାଚନ ପାଇଁ, ମହାନଗର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇକି ପ୍ରାର୍ଥୀପତ୍ର ଦାଖଲ ସରିଲାଣି।
କିନ୍ତୁ ଏଥିରେ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ମହାନଗର ନିଗମକୁ ନେଇ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱ ଭିତରେ ଗୋଟିଏ କେମିତି ଦୁର୍ବଳତା ଏତେ ସାମ୍ନାକୁ ପ୍ରକଟିତ ହେଇଛି, ଯାହାକି ଚିନ୍ତା କରି ହେଉନାହିଁ। ମହାନଗର ନିଗମ ପାଇଁ ଆମେ କ'ଣ ଆମେ ବିଜୁ ଜନତା ଦଳକୁ ସମାଲୋଚନା କରୁଛୁ ଯେ ସେମାନେ ଆମଦାନୀ କରିକି ଆଣିକି ନେତା ଥୋଉଛନ୍ତି, କଂଗ୍ରେସରୁ ଆଣୁଛନ୍ତି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିରୁ ଆଣିଛନ୍ତି। ଏକ ସମାଲୋଚିତ ହେଉଛି ବିଜୁ ଜନତା ଦଳ ଯେ ନିଜ ଦଳରେ ଯୋଗ୍ୟ, ଦକ୍ଷ, ସାମର୍ଥ୍ୟବାନ ନେତା ଥାଉଁ ଥାଉଁ କାହିଁକି ବରାଦିଆ ନେତାଙ୍କ ଉପରେ ନବୀନ ବାବୁ ଭରସା କରୁଛନ୍ତି। ବିଜୁ ଜନତା ଦଳ ସମାଲୋଚିତ ହେଉଛି, ସମାଲୋଚିତ ହେଉଛି ଅନୁଭବ ମହାନ୍ତିଙ୍କୁ ନେଇକରି, ପ୍ରମିଳା ବିଷୋୟୀଙ୍କୁ ନେଇକରି, ଏମିତି ମମତା ମହାନ୍ତଙ୍କୁ ନେଇକରି, ଯେ ଦଳର ଫଳରେ କେହି ନଥିବେ, ସେମାନେ ଆସିବେ, ରାଜ୍ୟସଭା ପଳାଉଛନ୍ତି, ଲୋକସଭା ପଳାଉଛନ୍ତି। ଇଏ ଗୋଟିଏ ଭଲ ଲକ୍ଷଣ ନୁହେଁ। ଇଏ ଏମିତି ପ୍ରତିଭାଧର, ଯୋଗ୍ୟ, ଦକ୍ଷ ନୁହନ୍ତି ବା ନଥିଲେ, କିନ୍ତୁ ତାଙ୍କୁ ବିଜୁ ଜନତା ଦଳ ଭରସା କଲା। ଇଏ ହେଉଛି କ୍ଷମତାର ଗୋଟିଏ ଅହଙ୍କାର। କିନ୍ତୁ ଯେ ପାର୍ଟି ୱିଥ୍ ଏ ଡିଫରେନ୍ସ, ଏକ ଭିନ୍ନ ଦଳ ଯେଉଁ ପ୍ରଚାର ହୁଏ, ଭୁବନେଶ୍ୱର ମହାନଗର ନିଗମ ମେୟର ପ୍ରାର୍ଥୀ ଚୟନ ଜଣେଇ ଦେଲା ଯେ ବହୁତ ଅସହାୟ ଏଇ ଦଳ। ଆପଣମାନେ କହିବେ କେମିତି? ଏ ଦଳରେ ଯେଉଁମାନେ କାର୍ଯ୍ୟଧାରାରେ ସମ୍ପୃକ୍ତ, ବିଚାରଧାରା ସହିତ ସମ୍ପୃକ୍ତ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ଯେଉଁ ନେତ୍ରୀମାନଙ୍କର ଅବଦାନ ଅଛି, ଯୋଗଦାନ ଅଛି, ସେମାନଙ୍କ ଭିତରୁ କାହାରିକୁ ନ ବାଛି କାହିଁକି ଡକ୍ଟର ସୁନୀତି ମୁନକୁ ବାଛିଲା ଦଳ? ଆମେ କହୁନାହୁଁ ଡକ୍ଟର ସୁନୀତି ମୁନ ଜଣେ ତାଙ୍କର ଦକ୍ଷତା ନାହିଁ, ସେ ଅଯୋଗ୍ୟା କିମ୍ବା ସେ ସାମର୍ଥ୍ୟବିହୀନ, ଏକଥା ଆମେ ଆଦୌ କହିବୁ ନାହିଁ। କାହାର ମାନେ ବ୍ୟକ୍ତିଗତ ସାମର୍ଥ୍ୟ ଉପରେ ଆଙ୍ଗୁଳି ଉଠେଇବାର ଅଧିକାର ଆମର ନାହିଁ। କିନ୍ତୁ ମୁଁ ଦଳ ସମ୍ପର୍କରେ ଯେତେବେଳେ କହୁଛି ଯେ ଦଳ କାହିଁକି ଡକ୍ଟର ସୁନୀତି ମୁଣ୍ଡକୁ ବାଛିଲା, ଆପଣମାନେ ଦେଖିଥିବେ ସେଦିନ ଡକ୍ଟର ସୁନୀତି ମୁଣ୍ଡଙ୍କ ପ୍ରାର୍ଥୀତ୍ୱକୁ ଜଷ୍ଟିଫାଇ କରିବା ପାଇଁ, ଯୁକ୍ତିସଙ୍ଗତ ବୋଲି ଦର୍ଶାଇବା ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମାନେ ପାଞ୍ଜି ଖୋଲିଲେ। ସେ କେତେଟା ବହି ଲେଖିଛନ୍ତି, ସେ କେଉଁଠୁ ପାଠ ପଢ଼ିଥିଲେ, କେଉଁ ବିଷୟରେ ସିଏ PhD କରିଛନ୍ତି, ସାମ୍ବାଦିକତାରେ ତାଙ୍କର କ'ଣ ଅନୁଭୂତି ଅଛି, ଦୂରଦର୍ଶନ ସହିତ ସେ ସମ୍ପୃକ୍ତ କି ନୁହନ୍ତି, ଇଏ ପାଞ୍ଜି ଖୋଲିବାର ଆବଶ୍ୟକତା କ'ଣ ପଡ଼ିଲା? ପ୍ରାର୍ଥୀ ଆପଣମାନେ ୟା ଆଗରୁ କେବେ ଦେଖିଛନ୍ତି କି ଯାହାକୁ ଆପଣ ପ୍ରାର୍ଥୀ କରିବେ, ଆପଣ ସେ ସମ୍ପର୍କରେ ଆପଣ ଏମିତି ତାଙ୍କର ଖାତା ଖତିଆନ ଦସ୍ତାବିଜ ଖୋଲିକି ତାଙ୍କ ଇତିହାସ କହିବେ? ଆପଣ ତ ଶ୍ରୀତମ ଦାସଙ୍କର ଇତିହାସ କେହି କହିଲେ ନାହିଁ। ଆପଣ ସବିତା ସୁଆର ବ୍ରହ୍ମପୁର, ତାଙ୍କର ତ କହିଲେ ନାହିଁ ଯେ ତାଙ୍କର ଇତିହାସ ଏଇଆ, ସିଏ ଡକ୍ଟର ମଧ୍ୟ, ସେ ଅମୁକ, ତାଙ୍କର ସ୍ୱାମୀ ଅମୁକ, ଏ ବିଷୟରେ ତ ଆମକୁ କେହି କହିଲେ ନାହିଁ। ଶ୍ରୀତମ ଦାସ ପରିଚିତ ମୁହଁ, ତାଙ୍କ ବିଷୟରେ ମଧ୍ୟ କହିଲେ ନାହିଁ ଯେ ସେ ଭଲ ଅଭିନେତା, ଏଇ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ସେଇ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏକଥା ତ ଦଳର କୌଣସି ନେତା କହିଲେ ନାହିଁ। କାହିଁକି ଅପରାଜିତାଙ୍କର ଆବଶ୍ୟକତା ପଡ଼ିଲା ବା ଦଳର ଆବଶ୍ୟକତା ପଡ଼ିଲା ଯେ ଡକ୍ଟର ସୁନୀତି ମୁନଙ୍କ ଇତିହାସ କହିବା ପାଇଁ? କାହିଁକି ନା ଆପଣ ଦେଖେଇବାକୁ ଚାହୁଁଥିଲେ ଯେ ଆମେ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛିଛୁ। ଦୁଇଟି କାରଣ ହେଇଥାଇପାରେ। ପ୍ରଥମତଃ, ନୈତିକ ମନୋବଳ ହ୍ରାସ ପାଇଥିବା କାରଣରୁ କେହି ଆଗ୍ରହୀ ହେଲେ ନାହିଁ। ଏ ଗୋଟିଏ କାରଣ ହେଇଥାଇପାରେ ଯେ କୌଣସି ପ୍ରତିଷ୍ଠିତ ନେତ୍ରୀ ମେୟର ପଦରେ ଲଢ଼ିବା ପାଇଁ ଆଗ୍ରହୀ ହେଲେ ନାହିଁ ବୋଲି ଆପଣ ବାହାରୁ ଯେ ଦଳ ସହିତ କୌଣସି ପ୍ରକାର ନେଣ ଦେଣ ନଥିଲେ ତାଙ୍କୁ ଆପଣ ବାଛିଲେ। ସେଥିପାଇଁ ଆପଣଙ୍କୁ କହିବାକୁ ପଡ଼ିଲା, ତାଙ୍କର ଯୋଗ୍ୟତା ସମ୍ପର୍କରେ ଆପଣ ବିଶଦ ସୂଚନା ଦେଲେ। କିନ୍ତୁ ଅପରାଜିତା ଯଦି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ଅନେକ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତେଇ ଆଣିପାରିଥାନ୍ତେ, ତାହେଲେ ତାହା ଏକ ପ୍ରକାର ତାଙ୍କର ଏଇଟା ଗୋଟେ ହୁଅନ୍ତା, ସେ ଯାହା ବାଛିଛନ୍ତି ସେ ଠିକ୍ କରିଛନ୍ତି। ଆସିବା ଦ୍ୱିତୀୟ କାରଣଟି ହେଇପାରେ ଯେ ଆପସ ଭିତରେ ଲଢ଼ା, ମାନେ ନିଜ ନିଜ ଭିତରେ ଲଢ଼େଇ କାଳେ କରିବେ ପ୍ରାର୍ଥୀମାନେ, ୟାକୁ ବାଛିଲେ ସେ ରାଗିବ, ତାକୁ ବାଛିଲେ ଇଏ ରାଗିବ, ଚେର କଟାକଟି ହେବ, ସେଥିପାଇଁ ପୁରା ବାହାରୁ ଆଣିକି ଆପଣ ଥୋଇଦେବେ। ବାହାରୁ ଆସିବା କିଛି ଅସ୍ୱାଭାବିକତା ନାହିଁ, କିନ୍ତୁ ଦଳ ଯେତେବେଳେ ଗୋଟେ ନିର୍ବାଚନ ଲଢ଼ିବାକୁ ଯାଉଛି, ଯେଉଁମାନେ ଏଇ ନିର୍ବାଚନ ପ୍ରକ୍ରିୟାରେ କିଛି ଆଶା ରଖିଥିବେ, ଇଏ କାହିଁକି ଏମିତି ହେଲା? ଆପଣ 25 ଜଣଙ୍କ ଭିତରୁ ୟାଙ୍କୁ ବାଛିଲା ବେଳେ କେଉଁ ଆଧାର, ମାପକାଠି କ'ଣ ଥିଲା, ତା ଆମର ଜାଣିବାର ଉପାୟ ନାହିଁ। ଆମର କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ଫର୍ମୁଲା ଡକ୍ଟର ସୁନୀତି ମୁଣ୍ଡଙ୍କ ପାଇଁ ଦଳ ଲାଗୁ କଲା ଯେ ସେ ସାହିତ୍ୟିକା, ସେ ସାମ୍ବାଦିକା ଏବଂ ସେ ବହୁତ ବହି ଲେଖିଛନ୍ତି, ସେଇ ପ୍ରକାର ମାପକାଠି ବିଧାନସଭା ପାଇଁ ଏମ୍ଏଲ୍ଏ ଯେତେବେଳେ ଟିକଟ ଦିଆଯିବ, ସେଇ ମାପକାଠି ଦଳ ଗ୍ରହଣ କରିବ। ଯଦି ବିଧାନସଭା ଏବଂ ଲୋକସଭା ନିର୍ବାଚନ ବେଳେ ପ୍ରାର୍ଥୀ ମନୋନୟନରେ ଏଇ ଡକ୍ଟର ସୁନୀତି ମୁଣ୍ଡ ମାପକାଠି ଲାଗୁ ହୁଏ, ତେବେ ଆମେ କହିବୁ ଯେ ଇଏ ଏକ ବହୁତ ବଡ଼ ସଫଳ ପ୍ରୟୋଗ। କିନ୍ତୁ ତା ହେବ କି? ଏଥର ଆସିବା, ଏହା କିନ୍ତୁ ଦଳର ଟାଣପଣକୁ ଦେଖାଉନାହିଁ, ଏହା ଦଳର ଦୁର୍ବଳତାକୁ ସୂଚେଇ ଦେଉଛି, ଅସହାୟତା ପ୍ରକଟିତ କରୁଛି ଏବଂ କେମିତି ଦ୍ୱନ୍ଦ୍ୱ, ଯେଉଁ ଭିତରର ଯେଉଁ ଦ୍ୱନ୍ଦ୍ୱ, ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ, ଏଇଟା ବାହାରକୁ ଆସୁଛି। ଏବେ ଆସିବା, ମୁଁ ଯେଉଁଟା କହିଥିଲି, ଯେଉଁ ବୁଥ୍ ଫେରନ୍ତା ଭୋଟରଙ୍କର ମତକୁ ନେଇ ଯେଉଁ ଏକ୍ଜିଟ୍ ପୋଲ୍ କାଲି ପ୍ରକାଶ ପାଇଛି, ସମସ୍ତଙ୍କ ଆଖି ଅଛି ଉତ୍ତରପ୍ରଦେଶ। ଯଦିଓ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆରେ ଇଲେକ୍ସନ୍ ହେଇଛି, 10 ତାରିଖରେ ଫଳ ବାହାରିବ, କିନ୍ତୁ ଏକ୍ଜିଟ୍ ପୋଲ୍, ଉତ୍ତରପ୍ରଦେଶର ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନୈତିକ ମନୋବଳକୁ ବଢ଼େଇଛି। ଏକ୍ଜିଟ୍ ପୋଲ୍ ଯଦି ସେଇଟା ଏକ୍ଜାକ୍ଟ ରେଜଲ୍ଟରେ ମାନେ ଟ୍ରାନ୍ସଫର୍ମ ହେଇଯାଏ ବା ସେଥିରେ ପରିଣତ ହୁଏ, ତାହେଲେ 10 ତାରିଖ ପରେ ଗୋଟେ ନୂଆ ଜୋଶ ଆସିବ। ଯେଉଁ ଆଘାତଟା ପଞ୍ଚାୟତ ଜିଲ୍ଲା ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଯେଉଁ ମନୋବଳ ଉପରେ ଯାହାର ବଡ଼ ପ୍ରଭାବ ପଡ଼ିଛି, ସେ ଯେଉଁ ପ୍ରଭାବଟା ନିଶ୍ଚିତ ଭାବରେ ଦୂରେଇ ଯିବ, ଗୋଟେ ନୂଆ ଜୋଶ ଆସିବ ଭାରତୀୟ ଜନତା ପାର୍ଟି ଭିତରେ। ମୁଁ କହିଛି ନା ଯେ ଅନେକ ସମୟରେ ରାଜନୀତିରେ ଯଦି କିନ୍ତୁ ପରନ୍ତୁର ବହୁତ ଗୋଟିଏ ଅବଦାନ ଅଛି। ଯଦି ୟା ହୁଏ ତା ହେବ କି, କିନ୍ତୁ ଯଦି ତା ନ ହୁଏ ୟା ହେଇପାରିବ କି? ଏସବୁ ଭିତରେ ଉତ୍ତରପ୍ରଦେଶ ନିର୍ବାଚନ ଯାହା ଏକ୍ଜିଟ୍ ପୋଲ୍ କହୁଛି, ଯଦି ଭାରତୀୟ ଜନତା ପାର୍ଟି ସଫଳ ହୁଏ, ପୁଣି ଯୋଗୀ ସରକାର କ୍ଷମତାରେ ରହନ୍ତି, ତେବେ ଗୋଟିଏ ସମ୍ଭାବନା ଅଧିକ ଉଜ୍ଜଳ ହେଉଛି, ତା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଚ୍ଚତା ଯଥେଷ୍ଟ ବଢ଼ିବ। 2017 ନିର୍ବାଚନର ଯଦି ଶ୍ରେୟ କାହାକୁ ଯାଉଥିଲା, ସଫଳତାର ଶ୍ରେୟ ଧର୍ମେନ୍ଦ୍ରଙ୍କୁ ଯାଉଥିଲା। ଆମେ ଦେଖିଲୁ 2022 ଜିଲ୍ଲା ପରିଷଦର ଅବସ୍ଥା କ'ଣ ହେଲା, କାରଣ ସେ ଉତ୍ତରପ୍ରଦେଶରେ ରହିଗଲେ। ଏବେ ପୌର ନିର୍ବାଚନରେ ସେ ଦଳର ରଣନୀତି ସ୍ଥିର କରିବେ କି? ହାତରେ ବହୁତ କମ୍ ସମୟ। କିନ୍ତୁ ଉତ୍ତରପ୍ରଦେଶ ନିର୍ବାଚନ ଫଳ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ। ପ୍ରଶ୍ନ ହେଉଛି, ଧର୍ମେନ୍ଦ୍ର ଆସିବେ କି ପୁଣି ସେଣ୍ଟର ଷ୍ଟେଜକୁ? ଇଏ ତ 10 ତାରିଖ ପରେ ଜଣାପଡ଼ିବ। ଏବେ ପ୍ରଚାର ଆରମ୍ଭ ହୋଇଯିବ, ଚାରିଆଡ଼େ ତ ଗୋଟେ ପ୍ରକାର ବାତାବରଣ ସୃଷ୍ଟି ହୋଇଗଲାଣି। ଆମେ ଯେଉଁ ଆଜି କହିଲୁ ଯେ ଡକ୍ଟର ସୁନୀତି ମୁଣ୍ଡଙ୍କୁ ବାଛିବା ଭିତରେ ଦଳର ଅସହାୟତା, କାରଣ ଭୁବନେଶ୍ୱର ଏଇଟା ରାଜଧାନୀ, ବାରି ହେଇ ପଡ଼ୁଛି, ଏ ସମ୍ପର୍କରେ ଆପଣମାନେ ମଧ୍ୟ ଆପଣଙ୍କ ପକ୍ଷ ରଖିବେ। ଇଏ ହେଲା ମୋର ଆକଳନ, ମୋର ବିଶ୍ଳେଷଣ। ହୁଏତ ଆପଣମାନେ ମୋ ସହିତ ଏକମତ ହେଇ ନପାରନ୍ତି। ଯଦି ବି ଏକମତ ନ ହୋଇକି କିଛି ଭିନ୍ନ ମତ ଥାଏ, ତାହେଲେ ମଧ୍ୟ ଆପଣ ତାକୁ ଜଣେଇବେ କମେଣ୍ଟ ବକ୍ସରେ। ଆଜି ଏତିକି। ଆଶା କରିବୁ ଯେ ନିର୍ଭୟ ଗୁମର କଥାକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଫଲୋ କରିବେ ଆଉ ଖୁସି ବାଣ୍ଟି ଚାଲିବେ।